ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବେଲୁଡ଼ୁ ହାଟ ଶିଆଳଦାରେ ଇଞ୍ଜିନ ଥୁଆ ହେଇଛି। ସେ ବେଲୁଡ଼ୁ ହାଟଟା କେଉଁଠି ଆଉ ସେଠି କେଉଁ ଇଞ୍ଜିନ ଥୁଆ ହେଇଛି, କାହିଁକି ଥୁଆ ଯାଇଛି, ସେଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ସେ ବେଲୁଡ଼ୁ ହାଟ କେଉଁଠି? କଲିକତା। ଶିଆଳଦା କଲିକତା, ସେଠି ଇଞ୍ଜିନ ରହିଛି। ଶିବକଳ୍ପରେ ଲେଖିଛନ୍ତି, କହିଲେ ବାବୁରେ, ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ, ଇଞ୍ଜିନ
ହୋଇଛି ଥୁଆ।
ତା ଅନ୍ତେ ଲବଣ ଉଜାଣି ଆସିବ, ପଣ୍ଡା ହେବେ କୁଆ ଭୁଆ,
ପଣ୍ଡା ହେବେ କୁଆ ଭୁଆ।
କହିଲେ ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ। କଲିକତାର ବେଲୁଡ଼ୁ ହାଟ, ସେଠି ଇଞ୍ଜିନଟି ଥୁଆ ହେଇଛି। କେଉଁ ଇଞ୍ଜିନ ଥୁଆ ହେଇଛି ନା ରେଳ ଇଞ୍ଜିନଟି ସେଠାରେ ରଖାଯାଇଛି। ମହାପୁରୁଷ ଲେଖିନାହାନ୍ତି କି, ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି। ମହାପୁରୁଷ କହିଲେ ବାବୁରେ, ସେଇ ଶିଆଳଦା ଷ୍ଟେସନରେ ରହିଛି ସେ ରେଳ ଇଞ୍ଜିନଟି। ଏପର୍ଯ୍ୟନ୍ତ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ତାକୁ ଚଲେଇବା ପାଇଁ ମଧ୍ୟ କେହି ପ୍ରଯତ୍ନ କରିନାହାନ୍ତି, ଚଲେଇବା ପାଇଁ କେହି ପ୍ରଚେଷ୍ଟା ମଧ୍ୟ କରିନାହାନ୍ତି। ସେ ଇଞ୍ଜିନଟି ସେମିତି ହେଇଅଛି, ଚାରିକଡ଼ ବ୍ୟାରିକେଡ଼ ହେଇଅଛି। ମହାପୁରୁଷ ଲେଖିଛନ୍ତି ସେଇ ଶିଆଳଦାରେ ରେଳ ଇଞ୍ଜିନଟି ରହିଛି। ନିଦାଘ ନିର୍ଘଣ୍ଟ ମାଳିକାରେ ଯଶୋବନ୍ତ ଦାସ କହିଲେ, ଜଗତସିଂହପୁର ନାଇଲୁ ନନ୍ଦୀଗ୍ରାମର ଅଢ଼ଙ୍ଗଗଡ଼ ର ମହନ୍ତ ମହାପୁରୁଷ ଯଶୋବନ୍ତ ଯିଏ ଲେଖିଛନ୍ତି ଟୀକା ଗୋବିନ୍ଦଚନ୍ଦ୍ର। ଗୋବିନ୍ଦଚନ୍ଦ୍ର ଯଶୋବନ୍ତଙ୍କର ଲେଖା ନୁହେଁ କି? ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯିଏ ଦାନ କରିବୁ ହେବ ପଥକୁ ଶଙ୍ଖାଳି। ଇଏ ଟୀକା ଗୋବିନ୍ଦଚନ୍ଦ୍ରର ଇଏ ଲେଖା ଯଶୋବନ୍ତ ଲେଖିଲେ। ଲେଖିଛନ୍ତି ଶିବ ସ୍ୱରଦ୍ୱୟ ତାଙ୍କର ଅମ୍ଳାନ କୀର୍ତ୍ତି ଯଶୋବନ୍ତଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅମ୍ଳାନ ଲେଖା ହେଉଛି କ'ଣ ନା ଶୂନ୍ୟ ସଂହିତା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମ୍ଳାନ ଲେଖା ହେଉଛି କ'ଣ? ଶ୍ରୀମଦ୍ ଭାଗବତ ମହାପୁରାଣ। ଶିଶୁ ଅନନ୍ତଙ୍କର ଅମ୍ଳାନ ଲେଖା ହେଉଛି କ'ଣ? ପଟ୍ଟା ମଡ଼ାଣ। ବୁଝିଲେ ତ? ସେଇଭଳି ଆଗତ ଭବିଷ୍ୟାନ୍ତ ମାଳିକା ହେଉଛି ବଳରାମ ଦାସଙ୍କର ଅମ୍ଳାନ ଲେଖା। ଆଉ ନିଦାଗ ନିର୍ଘଣ୍ଟରେ ଯଶୋବନ୍ତ ଲେଖିଛନ୍ତି ଏଇ ରେଳ ଇଞ୍ଜିନ ବିଷୟରେ। କ'ଣ ଲେଖିଲେ? କହିଲେ ବାବୁରେ, ସେ କାଳେ ଭଗତ ମାନେ ମିଳି ଶିଆଳଦାରେ ପୀଠସ୍ଥଳୀ,
ଶିଆଳଦାରେ ପୀଠସ୍ଥଳୀ, ଶିଆଳଦାରେ ପୀଠ
କାଳେ ଭକ୍ତମାନେ ମିଳି ଶିଆଳଦାରେ ପୀଠସ୍ଥଳୀ। ଯେତେବେଳେ ମହାପ୍ରଭୁ ଚକା ଛାଡ଼ିବେ ନା, ମହାପୁରୁଷ ଲେଖିଛନ୍ତି, କହିଲେ ମଟ ମଟ କରି ଚାହିଁବ ମଶାଣିକୁ ନାହିଁ, ଗୋସାମଣି ସବୁ ଧାଇଁବେ ମଶାଣିର ସେ ଚେଇଁ। ଗୋସାମଣି ମାନେ ଉଠିବେ। ଆଉ ସେତେବେଳେ କ୍ଷେତ୍ରେଶ୍ୱରୀ ଦେବୀ ବିମଳା ଚକା ଛଡ଼ାଇବେଟି, ଚକା ଛଡ଼େଇବେ ପ୍ରଭୁଙ୍କୁ କ୍ଷେତ୍ରେଶ୍ୱରୀ ମା ବିମଳା। ପ୍ରଭୁ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସେହି ସମୟରେ ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ବେଡ଼ି। କେଉଁଠି ରହିଛି ସେ ରେଳ? ଶିଆଳଦା। ଆଉ ସେ ଶିଆଳଦା ଷ୍ଟେସନରେ ଭକ୍ତମାନେ ଯାଇକି ମିଳିବେ। ଶିଆଳଦା ଯେ ପୀଠସ୍ଥଳୀ ତାକୁ କରିବେ। ଆଉ ସେଠାରେ ମହାପୁରୁଷ ଲେଖିଛନ୍ତି, କହିଲେ ମହାଯଜ୍ଞ ଯେ ଆରମ୍ଭିବେ 16 ମଣ୍ଡଳ ଭକତ ଥିବେ।
16 ମଣ୍ଡଳ ଭକତ ଥିବେ, 16 ମଣ୍ଡଳ ଭକତ ଥିବେ।
କହିଲେ ସେଠାରେ ମହାଯଜ୍ଞ ହବ, ସେ ରେଳ ଇଞ୍ଜିନଟି ଆପେ ଆପେ ଆସିବ। ମହାପୁରୁଷ କହିଲେ ସେଠାରେ ମହାଯଜ୍ଞ ହବ, ଭକ୍ତମାନେ ନେଇକି ଆସିବେ, ଆପେ ଆପେ ସେ ଖୋଲିଯିବ ସେ ଲୁହାର ଝଞ୍ଜିର। ମହାପୁରୁଷ କହିଲେ ସେଠି ଭକ୍ତମାନେ ମିଳିକି ମହାଯଜ୍ଞ କରିବେ। କେଉଁ ଭକ୍ତ? 16 ମଣ୍ଡଳ। ଅଚ୍ୟୁତ ଲେଖିନାହାନ୍ତି, କ'ଣ ଲେଖିଛନ୍ତି? କହିଲେ 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳର ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି
ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି
ଆଣ୍ଟ ହେ ସୁଜନେ,
ଅଚ୍ୟୁତ କରିଛି ଆଣ୍ଟ।
ମହାପୁରୁଷ ଲେଖିଲେ, କହିଲେ ମୋର 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ହେଉଛି ଶ୍ରେଷ୍ଠ। ଇଏ ମୋର 16 ମଣ୍ଡଳର ଭକ୍ତମାନେ ରଖିବି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିଷ୍ୟମାନଙ୍କୁ, ପଞ୍ଚ ମହାଜନମାନଙ୍କୁ, ରାମ ଧରମ ଭରତ ଏମାନଙ୍କୁ 16 ମଣ୍ଡଳ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଭିନ୍ନ ସ୍ଥାନରେ ଗାଦି ସ୍ଥାପନ କରି ସେ ଗାଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଇଏ 16 ମଣ୍ଡଳ ଭକ୍ତମାନଙ୍କୁ ରଖିଛନ୍ତି। ଆଉ ମହାପୁରୁଷ କହିଲେ ପଞ୍ଚ ମହାଜନମାନଙ୍କୁ ମଧ୍ୟ ନିୟୋଜିତ କରିଥିଲେ, ଦ୍ୱାଦଶ ଗୋପାଳମାନଙ୍କୁ ନିୟୋଜିତ କରିଥିଲେ, ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ନିୟୋଜିତ କରିଥିଲେ। 16 ମଣ୍ଡଳ, ଆଫ୍ରିକା ମଣ୍ଡଳ ଏବଂ ପାରେଶ୍ୱର ମଣ୍ଡଳ, ପାରାଦ୍ୱୀପ ହେଉଛି ପାରେଶ୍ୱର ମଣ୍ଡଳ, କାଳିକା ମଣ୍ଡଳ, ଏସବୁ ମଣ୍ଡଳ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ମଣ୍ଡଳରେ ବିଭକ୍ତ କରିଛନ୍ତି, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ସେଇ 16 ମଣ୍ଡଳର ଭକ୍ତମାନେ ସେଠାରେ ମହାଯଜ୍ଞ କରିବେ। କେଉଁଠି? ଶିଆଳଦାଟାରେ। ଶେଷ ବେଳେ ଯେତେବେଳେ ସମୁଦ୍ର ମାଡ଼ି ଆସିବ, ଆଉ ସେଇ ସମୟରେ କହିଲେ ଶିଆଳଦାରେ ପାତି ରେଳରେ ଉଦ୍ଧବ, ପିନ୍ଧିର ଲୁହାର ଶୃଙ୍ଖଳରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ତେଣୁ ସେଇ ଶିଆଳଦାରେ ପାତି ରେଳ ପିନ୍ଧିର ଲୁହାର ଶୃଙ୍ଖଳ ଲେଖିଦେଇଛନ୍ତି ନିଦାଗ ନିର୍ଘଣ୍ଟରେ ଯଶୋବନ୍ତ ଦାସ। ଶୁଣି ନିଅନ୍ତୁ, ଗୀତାରେ, ଭାଗବତରେ, ରାମାୟଣରେ, ମହାଭାରତରେ, ପୁରାଣରେ ଇଏ କଥାର ଉଲ୍ଲେଖ ନାହିଁ, ଲେଖା ନାହିଁ। ମାଳିକାରେ ପଞ୍ଚସଖା ମାନେ ଲେଖିଛନ୍ତି। ପଞ୍ଚସଖାମାନଙ୍କ ଭିତରୁ ମହାପୁରୁଷ ଯଶୋବନ୍ତ ଦାସ ମାଳିକାର ନାମ ନିଦାଗ ନିର୍ଘଣ୍ଟରେ ଲେଖିଲେ। କହିଲେ ସେଇ ଶିଆଳଦାରେ ପାତି ରେଳ ପିନ୍ଧିଣ ଲୁହାର ଶୃଙ୍ଖଳ, ଲୁହାର କଡ଼ିରେ ବନ୍ଧା ହେଇଛି ସେ ରେଳ ଇଞ୍ଜିନଟି। ଆଉ ରହିଛି ସେହି ବନ୍ଦୀ ଘରେ ରେ ଉଦ୍ଧବ, ମୁକ୍ତି ଲଭିବ ଯଜ୍ଞ କାଳେ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ରହିଛି ସେଇ ବନ୍ଦୀ ଘରେ, ମହାପୁରୁଷ ଯଶୋବନ୍ତ କହିଲେ ସେ ବନ୍ଦୀ ଘରେ ଅଛି। ବନ୍ଦୀ ହେଇକି ଅଛି ମାନେ ବନ୍ଦୀ ଘର ତ ତିଆରି ହେଇନି, ବନ୍ଦୀ ହେଇକି ଅଛି, ରହିଛି ସେଇ ବନ୍ଦୀ ଘରେ, ଚାରିକର ବ୍ୟାରିକେଡ଼ ହେଇଛି। ମୁକ୍ତି ଲଭିବ ଯଜ୍ଞ କାଳେ। କେତେବେଳେ ସେ ମୁକ୍ତି ପାଇବ ସେ ରେଳ ଇଞ୍ଜିନଟି? ନା ଯଜ୍ଞ ସେଠାରେ ହେବ। ଶିଆଳଦାରେ ଯେତେବେଳେ ଯଜ୍ଞ ହେବ, ସେତେବେଳେ ସେ ରେଳ ଇଞ୍ଜିନଟି ମୁକ୍ତି ପାଇବ, ଖୋଲିଯିବ ଲୁହାର ଶୃଙ୍ଖଳ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ମହାପୁରୁଷ କହିଲେ, ବାବୁରେ, ମୁକ୍ତି ଲଭିବ ଯଜ୍ଞ କାଳେ। ସେଠାରେ ଯଜ୍ଞ ହେବ, ଯଜ୍ଞ ହେଲେ ହିଁ ରେଳ ଇଞ୍ଜିନଟା ଆସିବ। ଆଉ ଯଦି ଆସିବ, ସେଇ ସମୟରେ ମହାପୁରୁଷ କହୁଛନ୍ତି କ'ଣ ଘଟଣା ଘଟିବ ନା ବହିବ ତହିଁ ରକତ ଧାର, କ୍ଷେତ୍ରେ କମ୍ପିବେ ଚକ୍ରଧର।
କ୍ଷେତ୍ରେ କମ୍ପିବେ ଚକ୍ରଧର, କ୍ଷେତ୍ରେ କମ୍ପିବେ ଚକ୍ରଧର।
କହିଲେ ବାବୁରେ, ବହିବ ତହିଁ ରକ୍ତଧାର, କ୍ଷେତ୍ରେ କମ୍ପିବେ ଚକ୍ରଧର। ରକ୍ତଧାର ବହିବ। ଆମେ ଆଲୋଚନା କରୁନଥିଲେ କି? 22 ପାବଛେ ଜାଣ ରକତ ସୁଅଟି ବହିବ ଖରଲୋ ଯାଇ ଫୁଲ, କଳି ଶେଷର ଯେ ପ୍ରହର ଯାଇ ଫୁଲ ଲୋ। କହିଲେ 22 ପାବଚ ଦେଇ ରକ୍ତର ସୁଅ ଛୁଟିବ ବୋଲି ଏକଥା ମାଳିକାରେ ଲେଖା ଅଛି। ଅର୍ଥ ସେ କ୍ଷେତ୍ରରେ ବୋଧେ ଗଣ୍ଡଗୋଳ ହେବ ଆଗକୁ, ବୋଧେ ବାଡ଼ିଆ ପିଟା ହେବେ, ବୋଧେ ଜୋରେ ଗଣ୍ଡଗୋଳ ଲାଗିବ କ୍ଷେତ୍ରରେ। ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା। ଆଉ ହେଲେ କ'ଣ ହେବ? କ୍ଷେତ୍ରେ କମ୍ପିବେ ଚକ୍ରଧର। ମହାପ୍ରଭୁ କ'ଣ କରିବେ ନା କଥାବାର୍ତ୍ତା ହେବେ, ଆଲୋଚନା କରିବେ ବଡ଼ ଭାଇନାଙ୍କ ସହିତ। ଭାଇନା, ଇଏ ଏଭଳି ହେଲାଣି ପରିସ୍ଥିତି, ମୀନ 22 ପାବଚ ଖେଳିଲାଣି, ରକ୍ତର ସିଂହାସନ ଛୁଇଁଲାଣି, ଏଭଳି ଘଟଣା ଘଟିଲାଣି, ଆଉ ନାହିଁ, ଏଟା ରହିବାନି ନାଇଁ, ନିଜ ସ୍ଥାନକୁ ମୁଁ ଯିବି ପଳାଇ। କହୁଛି ସତ୍ୟ, ନିଜ ସ୍ଥାନ ମୋର ରସନା ସ୍ଥିତ, ଲକ୍ଷ୍ମୀକି ପରା କହିଛନ୍ତି ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ସଂହାର କର୍ତ୍ତା ସଦାଶିବରେ ଉଦ୍ଧବ ଶ୍ରୀକ୍ଷେତ୍ରେ ମିଳିଥିବେ ଆଗରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ
ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ସେତେବେଳେ ସଂହାରକର୍ତ୍ତା ସଦାଶିବ ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ। ସଂହାରକର୍ତ୍ତା ହେଲେ କି? ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ଜାଣିଛନ୍ତି ଆପଣମାନେ, ଏବଂ ପାଳନକର୍ତ୍ତା ହେଲେ କିଏ? ବିଷ୍ଣୁ। ସଂହାରକର୍ତ୍ତା ହେଲେ କି? ସ୍ୱୟଂ ଦେବ ଦେବ ମହାଦେବ ସଦାଶିବ। ଇଏ କୋଉଠି ଅଛନ୍ତି? କୋଉଠି ଅଛନ୍ତି ନା ଲିଙ୍ଗରାଜ ମହାପ୍ରଭୁ ଭୁବନେଶ୍ୱର ଏକାମ୍ର କାନନରେ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। ମାଳିକାରେ ଅଚ୍ୟୁତାନନ୍ଦ କହିଛନ୍ତି, ରାମରେ ମହାପ୍ରଭୁ ଲିଙ୍ଗରାଜ ଯିବେ ଶ୍ରୀକ୍ଷେତ୍ର ପ୍ରଭୁଙ୍କୁ କ'ଣ ନା ପାଛୋଟି ଆଣିବା ପାଇଁ। ମନେ ରଖନ୍ତୁ ଏ କଥା, ସଂହାର କର୍ତ୍ତା ସିଧା ସଦାଶିବ ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ। ଇଏ ଯାଇକି ଶ୍ରୀକ୍ଷେତ୍ରେ ମିଳିତ ସେଠାରେ ଯାଇକି ମିଳିବେ, ପହଞ୍ଚିବେ। ଆଉ ସେତେବେଳେ ଲେଖିଲେ, ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅଠେଣ ରହିଣ, ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତେଣ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ମହାପୁରୁଷ କହିଲେ, ବାବୁରେ, ଭୁବନେଶ୍ୱରରେ ସେତେବେଳେ ଭୈରବୀ ଡାକିବ ନିଶା ଅର୍ଥଣ ରହିଣ, ନିଶା ଅର୍ଥରେ ରହିଣ। ନିଶା କଲେ ରାତି, ରାତି ଅଧରେ ଭୈରବୀ ଡାକ ଭୁବନେଶ୍ୱର ହେବ। ଆଉ ସେଇ ସମୟରେ ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟଣ। ବାସୁଆ ବଳଦ କହିଲେ ବୃଷଭ। କୋଉଠି ଉଭା ହେଇଥିବ ନା ଲିଙ୍ଗରାଜ ମହାପ୍ରଭୁଙ୍କ ସାମ୍ନାରେ ଦେଖିବେ ଗୋଟେ ବାସୁଆ ବଳଦ ଅଛନ୍ତି। ସବୁ ଶିବଲିଙ୍ଗ ମନ୍ଦିରରେ ମଧ୍ୟ ବାସୁଆ ବଳଦ ଅଛନ୍ତି ନା ଶିବ ମନ୍ଦିର ସାମ୍ନାରେ। ତେଣୁ ସେଇ ଯେଉଁ ବାସୁଆ ବଳଦଟି ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପାଦରେ ଛିଡ଼ା ହେଇକି ନାଚିବ। ଇଏ ହବ ଘଟଣା ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ହବ ନବ ଅଲଗା କଥା, କିନ୍ତୁ ମାଳିକାରେ ଲେଖା ଅଛି ବୋଲି ଆମେ ଆଲୋଚନା କରୁଛେ ନା। ଆମେ କ'ଣ ଲେଖିଛୁ? ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆମେ ମାଳିକାର ଆଲୋଚନା କରୁଛେ ନାଇଁ। ତେଣୁ ମହାପୁରୁଷ କହିଲେ ସେଇ ବାସୁଆ ବଳଦ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କ ସାମ୍ନାରେ ରହିଛି, ସେଇ ବାସୁଆ ବଳଦଟି ଉଭା ହୋଇଥିବ ଏକ ପାଦରେ ନୃତ୍ୟ, ଗୋଟିଏ ପାଦରେ ଛିଡ଼ା ହେଇକି ନାଚିବ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜ କ୍ଷେତ୍ର ଛାଡ଼ିକି ଶ୍ରୀକ୍ଷେତ୍ର ଯାଇକି ପହଞ୍ଚିବେ। ଏ ଘଟଣା ଘଟିବ ବୋଲି ମାଳିକାରେ ଲେଖା ଅଛି। ଯଶୋବନ୍ତ ଦାସ ମାଳିକାର ନାମ ନିଦାଗ ନିର୍ଘଣ୍ଟରେ ଲେଖିଲେ। ପୁଣି କହିଲେ, କହିଲେ ଏହି ସମୟ ପାତି ରେଳରେ ଉଦ୍ଧବ ଶ୍ରୀକ୍ଷେତ୍ରେ ମିଳିବ ଚଞ୍ଚଳରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଏହି ସମୟ ପାତି ରେଳ ଶ୍ରୀକ୍ଷେତ୍ରେ ମିଳିବ ଚଞ୍ଚଳ। ଯଶୋବନ୍ତ କହିଲେ, ରେ କଳିଯୁଗର ମଣିଷ ଶୁଣିନିଅ, ସେଇ ରେଳ ଇଞ୍ଜିନଟି ଆସିକି ପହଞ୍ଚିବ, ପାତି ରେଳ ଆସିବ ପରା ଛୁଟିକିରି ଆସିକି କେଉଁଠି ପହଞ୍ଚିବ? ଶ୍ରୀକ୍ଷେତ୍ରରେ ପହଞ୍ଚିଯିବ। ଆଉ ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିବ, ଶିଆଳଦାରୁ ଛୁଟିଯିବ ରେ ଉଦ୍ଧବ, ପୁରୀ କ୍ଷେତ୍ରରେ ଅଟକିବ ରେ ଉଦ୍ଧବ।
ରାଧେ। ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ ଶିଆଳଦାରୁ ଛୁଟିଯିବ, ଶିଆଳଦାରୁ ଛୁଟିଯିବ, ପୁରୀ କ୍ଷେତ୍ରରେ ଅଟକିବ। ଶିଆଳଦାରୁ ଛୁଟିକି ଆସିବ ରେଳ ଇଞ୍ଜିନ, ପୁରୀ କ୍ଷେତ୍ର ଅଟକିବ ବୋଲି ଯଶୋବନ୍ତ ଦାସ ଲେଖିଛନ୍ତି। ଏପରେ ମହାପୁରୁଷ ଲେଖିଲେ, ତ୍ରିଜଟାର ବଂଶ ମେଳି ରେଳରେ ନେବେଟି ଦାରୁକୁ ଭିଡ଼ିଲ ଯାଇପୁଲ ସବୁ ବୁଦ୍ଧି ଯିବ ସରି। ତ୍ରିଜଟା ବଂଶମାନେ ସେଇ ରେଳରେ ଚତୁର୍ଥା ବିଗ୍ରହକୁ ନେବେ ନା ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆଣିଣ ଭରି ବେତଡ଼ତି,
ଆଣିଣ
ଭରି ବେତଡ଼ତି,
ଆଣିଣ
ଭରି
ବେତଡ଼ତି।
ଗାଡ଼ିରେ ଦାରୁ ବ୍ରହ୍ମ ମୂର୍ତ୍ତିକି ଆଣିକି ଶୀଘ୍ର ତାକୁ ଭରିଦେବେ। ବୁଝିଲେ କାହିଁକି ଜାଣିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ଋଷି ଆସିବ ଦର୍ଶନ କରି,
ଯାଇ ଫୁଲ ଲୋ
ଦେଖିବ କୁଞ୍ଜ ବିହାରୀ,
ଯାଇ ଫୁଲ ଲୋ
ଦେଖିବ କୁଞ୍ଜ ବିହାରୀ,
ଯାଇ ଫୁଲ ଲୋ
ଦେଖିବ କୁଞ୍ଜ ବିହାରୀ,
ଯାଇ ଫୁଲ ଲୋ।
ଲକ୍ଷେ ମାଡ଼ ସୁନା ନେଇକି ପରା ଋଷି ଆସିଥିବ ଦାରୁ ବ୍ରହ୍ମକୁ ତା ଦେଶକୁ ନେଇଯିବା ପାଇଁ। ଏ କଥା ମାଳିକାରେ ମହାପୁରୁଷ ଲେଖିଛନ୍ତି, ଶିବକଳ୍ପରେ ଲେଖିନାହାନ୍ତି କି? ଋଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ, ଦାରୁ ନ ପାଇବ ପଥ ବଣା ହେବ, ମରିବ ମାର୍କଣ୍ଡ ଠାରେ,
ମରିବ ମାର୍କଣ୍ଡ ଠାରେ ହେ ସୁଜନେ, ମରିବ ମାର୍କଣ୍ଡ ଠାରେ, ମରିବ ମାର୍କଣ୍ଡ ଠାରେ ସୁଜନେ, ମରିବ ମାର୍କଣ୍ଡ ଠାରେ।
ଋଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ, ଦାରୁ ପାଇଁ ବଡ଼ ଦେଉଳରେ ଋଷିଆ ପଶିବ। ଯେତେବେଳେ ଋଷିଆ ପଶିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଋଷିଆ ଦେଶର ଲୋକମାନେ ଦାରୁ ବ୍ରହ୍ମକୁ ନିଜ ଦେଶକୁ ନେଇଯିବା ପାଇଁ ଚେଷ୍ଟା କରୁଥିବେ। କାହିଁକି ନା ଦ୍ୱାପର ଯୁଗେ ଋଷିଆ ପାଇଥିଲା ବର ବାବୁ,
ପାଇଥିଲା ବର,
ଛେରା ପହଁରା କରିବ ଏ କଳି ଯୁଗର ବାବୁ,
ଏ କଳି ଯୁଗର।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ଦ୍ୱାପର ଯୁଗରେ ପରା ଋଷିଆ ବର ପାଇଛି ପ୍ରଭୁଙ୍କ ଠାରୁ, ରେ ତୁ ଛେରା ପହଁରା କଳି ଯୁଗରେ ତୁ ମୋର କରିବୁ ଦିନେ ବୋଲି ଋଷିଆର ନରପତି ସେ ବର ପାଇଥିଲେ। ସେ କ'ଣ ଥିଲେ ଦ୍ୱାପର ଯୁଗରେ ସେ ଅଲଗା କଥା, କିନ୍ତୁ ବର ଦେଇଥିଲେ ପ୍ରଭୁ କୃଷ୍ଣ ଦ୍ୱାପର ଯୁଗରେ ବର ଦେଇଥିଲେ, କଳି ଯୁଗରେ ତୁ ମୋର ଛେରା ପହଁରା କରିବୁ ରେ ଧନ। କାରଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଋଷିଆ ପଶିବ ବଡ଼ ଦେଉଳ ଭିତରେ ଦାରୁ ବ୍ରହ୍ମକୁ ନେବା ପାଇଁ, ବ୍ୟୋମଯାନ ଆଣିକି ରଖିଥିବ, ଉଡ଼ାଜାହାଜ ଆଣିକି ରଖିଥିବ, କିନ୍ତୁ ମହାପୁରୁଷ କହିଲେ ସେ ନେଇପାରିବ ନା। କାହିଁକି ନା ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ବେଡ଼ି। ଜଗନ୍ନାଥ ପରା କଥା ଦେଇଛନ୍ତି ଛତିଆ ଯିବେ, ଆଉ ସେ ନେଇକି ଯିବ କେମିତି? କିନ୍ତୁ ହେଇ ଜ୍ଞାନ ସେ ପରଲୀଳା ଅଲଗା ଆଗକୁ କେତେବେଳେ ହେବ, କିନ୍ତୁ ମହାପୁରୁଷ କହିଲେ ସେତେବେଳେ ସେଇ ରେଳ ଇଞ୍ଜିନ ଭରି ତ୍ରିଜଟାର ବଂଶ ନେଇକି ଯିବେ, ଗାଡ଼ିରେ ଆଣିବେ, ଆଣିନ ଭରିବେ ତଡ଼ତି, ଆଉ ଛାଡ଼ିବ ଗାଡ଼ି ତତକ୍ଷଣରେ ଉଦ୍ଧବ, ସମୁଦ୍ର ଥିବ ଗୋଡ଼ାଇଣରେ ଉଦ୍ଧବ,
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଗାଡ଼ି ଛାଡ଼ିବ ତତକ୍ଷଣ, ସମୁଦ୍ର ଗୋଡ଼ାଇଣ ଥିବ, ସମୁଦ୍ର ଗୋଡ଼ିକି ଥିବ ପଛେ ପଛେ, ପଛେ ପଛେ ସମୁଦ୍ର ଥିବ ଗୋଡ଼ାଇଣ, ପଛେ ପଛେ ସମୁଦ୍ର ଯିବ ନା। ଆଉ ଗାଡ଼ି ରେଳ ଇଞ୍ଜିନ ଜଗନ୍ନାଥ ମହାପ୍ରଭୁ ଯାଉଥିବେ ବୋଲି ମାଳିକାରେ ସବୁ ଆଲୋଚନା ହେଇଛି, ଆଉ ସେ ଲେଖିଛନ୍ତି, ଆମେ ଆଲୋଚନା କଲେ। ଆଉ ସେଇ ସମୟରେ ବୈରୀ ଷ୍ଟେସନର ଠାରେ ରେ ଉଦ୍ଧବ, ଭୂରି ଶ୍ରବାଜେ ମହାବୀର ରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବୈରୀ ଷ୍ଟେସନରେ ସେତେବେଳେ ଭୂରି ଶ୍ରବା ଯେ ମହାବୀର। ବୈରୀ ଷ୍ଟେସନରେ ରେଳ ଇଞ୍ଜିନ ଅଟକିବ। ବୈରୀ ଷ୍ଟେସନରେ ଜାଣ ଇଞ୍ଜିନ ସେଠାରେ ହୋଇବ ଚୂର୍ଣ୍ଣଲୋ ଯାଇ ଫୁଲ, ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ସେ ବୈରୀ ଷ୍ଟେସନରେ ମହାବୀର ଭୂରିଶ୍ରବା ରହିଛି। ଟାକିଣ ଥିବ କଷ୍ଟ ପାଇ ଗାଡ଼ିକୁ ଦେବ ସେ ଛଡ଼ାଇ। ଯୁଦ୍ଧ ଚାଲିଥିବ, ଟାକିଣ ଥିବ, ସିଏ କଷ୍ଟ ପାଇକି ଥିବ, ସିଏ ସେଇଠାରେ ଗାଡ଼ିକୁ ଦେବ ସେ ଛଡ଼ାଇ। ରେଳ ଇଞ୍ଜିନଟି ପଳେଇବ, ମହାପ୍ରଭୁ ସେଇଠାରେ ହିଁ ଅଟକି ରହିବେ ବୋଲି ମାଳିକାରେ ଲେଖା ହେଇଛି। ତେଣୁ ଯେଉଁ ରେଳ ଇଞ୍ଜିନଟା ବୈରୀ ଷ୍ଟେସନରେ ଆଜି ଅଛି, ସେଇ ରେଳ ଇଞ୍ଜିନଟା ଆସି ପହଞ୍ଚିବ ଶ୍ରୀକ୍ଷେତ୍ର ଧାମରେ। ମହାପ୍ରଭୁଙ୍କୁ ନେଇକି ଯିବା ପାଇଁ ହିଁ ସେ ସେଠାରେ ଅପେକ୍ଷା କରି ରହିଛି ଏବଂ ଏଇଠୁ ମହାପ୍ରଭୁ ଛତିଆ ଯିବେ ବୈରୀ ଷ୍ଟେସନ ବୋଲି ମାଳିକାରେ ଉଲ୍ଲେଖ ରହିଛି। ଜ୍ଞାନ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବେଳ ଆସିଗଲାଣି ସାଧୁ ଜନେ,
ବେଳ ଆସିଗଲାଣି ସାଧୁ ଜନେ,
କଳି ଶେଷ ହେବ ସତ୍ୟ ପ୍ରକାଶିବ,
କଳି ଶେଷ ହେବ ସତ୍ୟ ପ୍ରକାଶିବ।
ମାଳିକା ବଚନ ଅଚ୍ୟୁତ ବାଣୀ
ସାଧୁ ଜନେ, ବେଳ ଆସିଗଲାଣି ସାଧୁ ଜନେ, ବେଳ ଆସିଗଲାଣି ସାଧୁ ଜନେ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।